ଧାନ ବିଲରେ ଭଉଣୀ ସହିତ ଘଟିଲା ଅତି ଲଜ୍ଜାଜନକ ଘଟଣା ଭାଇ। ଏମିତି ଭୟଙ୍କର ଘଟଣା ଘଟିଛି ସାନ ବିଲସାହି ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନ ବିଲସାହି ଗାଁରେ ରମେଶ ବେହେରା ରହୁଥିଲେ। ପରିବାର କହିଲେ ରମେଶ ବେହେରା, ସ୍ତ୍ରୀ ସୋନାଲି ବେହେରା, ଆଉ ବଡ଼ ପୁଅ ବିକାଶ ବେହେରା, ଆଉ ସାନ ଝିଅ ରୂପାଲି ବେହେରା। ରମେଶ ବାବୁ ଜଣେ ଦିନ ମଜୁରିଆ ଲୋକ। ରମେଶ ବାବୁଙ୍କର ପାଖାପାଖି 2 ଏକର ବିଲ ଥାଏ। ସବୁତକ ବିଲକୁ ଏକୁଟିଆ ଚାଷ କରନ୍ତି ରମେଶ ବାବୁ। ପୁଅ ବିକାଶ ମଧ୍ୟ ବାପାଙ୍କୁ ସାହାଯ୍ୟ କରେ ବିଲ କାମରେ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି ପୁଅ କେବେ ଜାଣିନଥିଲେ ରମେଶ ବାବୁ, ଯାହାକି ଭଉଣୀ ସହିତ ଏତେ ବଡ଼ ଖେଳ ଖେଳିବ। ଗୋଟେ ଦିନ ରମେଶ ବାବୁଙ୍କ ସ୍ତ୍ରୀ ସୋନାଲି ବାପ ଘରକୁ ଯାଇଥାନ୍ତି ହେରି, ଘରେ କେହି ନଥାନ୍ତି। ରମେଶ ବାବୁ ମଧ୍ୟ ବିଲ କାମରେ ବ୍ୟସ୍ତ। ପୁଅ ବିକାଶକୁ ମଧ୍ୟ ଡାକି ନେଇ ଯାଇଥାନ୍ତି ସାଥିରେ ବିଲକୁ। ବିକାଶର ମନ ଘରେ ଥାଏ, କାମରେ ଜମା ମନ ଲାଗୁନଥାଏ। ରମେଶ ବାବୁ ବିକାଶର କାମ ନ କରିବାରୁ ଦେଖି ସଙ୍ଗେ ସଙ୍ଗେ କହିଲେ, ବିକାଶ, ତୋର ଯଦି କାମରେ ମନ ନ ଲାଗୁଛି, ଭଉଣୀ ଏକୁଟିଆ ଘରେ ଅଛି, ତୁ ଘରକୁ ଯା, ଘରେ କେହି ନାହାନ୍ତି। ଏଇ କଥା ଯେତେବେଳେ ରମେଶ ବାବୁଙ୍କ ପାଟିରୁ ବିକାଶ ଶୁଣିଲା, ଘରକୁ ପଳେଇ ଆସିଲା। ଘରେ ମଧ୍ୟ କେହି ନଥାନ୍ତି। ରୂପାଲି ସେତେବେଳକୁ ଗାଧେଇ ଯାଇଥାଏ। ରୂପାଲି ଯେତେବେଳେ ଘରକୁ ଆସିଲା, ବିକାଶ ସେତେବେଳକୁ ପେଟରେ ପେଟେ ମଦ ପିଇ ଦେଇ ସାଙ୍ଗମାନଙ୍କ ସହିତ ଘରକୁ ଆସିଥାଏ। ଭଉଣୀକି ପଚାରିଲା, ଘରେ ତୁ କ'ଣ କରିଛୁ ଦେ ଖାଇବାକୁ। ରୂପାଲି କହିଲା, ବୋଉ ତ ମାମୁଁ ଘରେ ଅଛି, ମୁଁ ଭଜା ଭଜି ଆଳୁ ଭଜା କରିଛି, ନେ ଖାଇବୁ। ବିକାଶ ଯେତେବେଳେ ଆଳୁ ଭଜା କଥା ଶୁଣିଲା, ସଙ୍ଗେ ସଙ୍ଗେ ଭଉଣୀକି କହିଲା, ମୁଁ ଏ ଆଳୁ ଭଜା ଖାଇବି ନାହିଁ, ଘରେ ଯଦି ମାଛ ଆଣିଛୁ ତାହେଲେ ମୋତେ ଦେ ଖାଇବି। ରୂପାଲି କହିଲା, ମାଛ କଥା ମୋତେ କ'ଣ କହୁଛୁ, ଯାଉନୁ ବାପାଙ୍କୁ କହିବୁ। ଏଇ କଥା କହିବାରୁ ବିକାଶ ପେଟରେ ପେଟେ ମଦ ପିଇଥାଏ। ବିକାଶ ପେଟରେ ପେଟେ ମଦ ପିଇ ଦେଇଥାଏ। ବିକାଶ ଭଉଣୀର ଗାଲକୁ ଢୋକିନା ଜାବଡ଼ା ଦେଲା। ତାପରେ ରୂପାଲି ବହୁତ ମନ ଦୁଃଖ କଲା, ବାପା ଆସନ୍ତୁ ବିଲରୁ, ମୁଁ ସବୁ କଥା କହିବି। ତାପରେ ବିକାଶ ଭାବିଲା, ଯଦି ବାପାଙ୍କୁ ଏ ସବୁ କଥା କହିଦେବ ତାହେଲେ ବାପା ମୋତେ ବାଡ଼େଇବେ। ଏଇ କଥାକୁ ଭାବିଲା, କହିଲା, ମୁଁ ଯେମିତି ହେଲେ ବି ଆଉ ପାଟିକି ଚୁପ୍ କରିବାକୁ ପଡ଼ିବ। ଏଇ କଥା ଶୁଣିକି ଭଉଣୀକୁ ବହୁତ ବୁଝାବୁଝି କଲା। ଭଉଣୀକି ମଧ୍ୟ ଯେତେ ବୁଝେଇଲା, ଭଉଣୀ ଜମା ବି ଶୁଣିଲା ନାହିଁ। ରୂପାଲି କହିଲା, ମୁଁ ବାପାଙ୍କୁ ସବୁ କଥା କହିବି। ତାପରେ ବିକାଶ ଭାବିଲା, ଇଏ ଯଦି ବାପାଙ୍କୁ କହିବ ତାହେଲେ ମୋତେ ବାପା ବାଡ଼େଇବେ। ମନେ ମନେ ରାଗରେ ଚଳି, ମୁଁ ଯଦି ଆକୁ ଜୀବନରୁ ମାରିଦେବି ତାହେଲେ ସବୁ କିଛି ଠିକ୍ ହେଇଯିବ। ଏଇ କଥାକୁ ବିକାଶ ଭାବୁଥାଏ। ଘର ମଧ୍ୟ ବୋଉ ନଥାନ୍ତି, ବାପା ମଧ୍ୟ ବିଲରେ ଥାଆନ୍ତି। ତାପରେ ଘଟିଲା ଭୟଙ୍କର ଦୁର୍ଘଟଣା। ରମେଶ ବାବୁ ଯେତେବେଳେ ବିଲ କାମ ଛିଡ଼ିକି ଘରକୁ ଆସିଲେ, ଝିଅକୁ ପାଇଲେ ନାହିଁ କି ପୁଅକୁ ପାଇଲେ ନାହିଁ। ମନେ ମନେ ଭାବିଲେ ବୋଧେ ଝିଅ ପୁଅ ଦୁଇ ଜଣ ଯାକି ଖାଇକି ଶୋଇପଡ଼ିଛନ୍ତି। ଘର ଭିତରକୁ ଯାଇକି ବିକାଶ ବିକାଶ ଆଉ ରୂପାଲି ରୂପାଲି ବୋଲି ଡାକିଲେ, କେହି ମଧ୍ୟ ପାଟି ଖୋଲିଲେ ନାହିଁ। ରମେଶ ବାବୁ ମଧ୍ୟ ଭାବିଲେ ବାରିପଟକୁ କାଳେ ପିଲାମାନେ ଯାଇଥିବେ ହେରି। ବାରିପଟ ସବୁ ଘର ଦ୍ୱାର ଛାତ ଉପରଠୁ ଧରି ସବୁ ଖୋଜାଖୋଜି କଲେ, କେଉଁଠି ପାଇଲେ ନାହିଁ। ଗାଁରେ ମଧ୍ୟ ପଚରା ଉଚରା କଲେ, ମୋ ଝିଅକୁ ଦେଖିଛ କି, ମୋ ପୁଅକୁ ଦେଖିଛୁ କି? ଗାଁ ଲୋକମାନେ ସମସ୍ତେ କହିଲେ, ଆମେ ତ ଦେଖିନାହୁଁ, ତମ ପୁଅ ଝିଅ ଗଲେ କୁଆଡ଼େ? ତାପରେ ରମେଶ ବାବୁ କ'ଣ କରିବେ, ବହୁତ ଅସ୍ତବ୍ୟସ୍ତ ହେଇଗଲେ। କହିଲେ, ଘରେ ମୋ ସ୍ତ୍ରୀ ବି ନାହିଁ, ଏପଟେ ବିକାଶକୁ ମଧ୍ୟ ମୁଁ ପାଉନି, ରୂପାଲିକି ମଧ୍ୟ ମୁଁ ପାଉନି, ମୋତେ ବହୁତ ଜୋରେ ଭୋକ କଲାଣି, ମୋତେ କିଏ ଦେବ ଖାଇବାକୁ? ଏଇ କଥା କହିକି ରମେଶ ବାବୁ ନିଜେ ହାତରେ ଭାତ ଆଣିକି ଘରେ ଖାଇଥାନ୍ତି। କିଛି ସମୟ ପରେ ବିକାଶ ମଧ୍ୟ ଘରକୁ ଫେରିଲା। ବାପା ରମେଶ ପଚାରିଲେ, ପୁଅ ବିକାଶ, ଭଉଣୀ ତୋର ଗଲା କୁଆଡ଼େ? ବିକାଶ ମୁଁ କହିଲା, ମୁଁ ଜାଣିନାହିଁ, ମୁଁ ତ ଏବେ ଆସୁଛି। ରମେଶ ବାବୁ କହିଲେ, ମୁଁ ତୋତେ ପରା କହିଥିଲି ଘରେ ତୁ ରହିବୁ ବୋଲି, ଭଉଣୀ ଗଲା କୁଆଡ଼େ ତୁ ଜାଣିପାରୁନାହୁଁ? ଏଇ କଥା କହିକି ବିକାଶକୁ ବହୁତ ବକା ବର୍ଣ୍ଣନା କଲେ। ବିକାଶର ମୁହଁ ପୁରା ଚୋର ଭଳି ହେଇଗଲା, ମୁହଁକୁ ପୋତିକି ତଳେ ରହିଲା। ତାପରେ ରମେଶ ବାବୁ କ'ଣ କରିବେ, ଝିଅକୁ ଖୋଜିବା ପାଇଁ ବହୁତ ଆଡ଼ ବୁଲାବୁଲି କଲେ। ସାଙ୍ଗସାଥିକୁ ମଧ୍ୟ ଫୋନ୍ କରିକି ପଚାରିଲେ, ଆମ ଝିଅ ତମ ଘରେ ଅଛି କି? ସେତେ ପର୍ଯ୍ୟନ୍ତ ମଧ୍ୟ ବିକାଶ କିଛି କହୁନଥାଏ ଭଉଣୀ ତାର କୁଆଡ଼େ ଗଲା ବୋଲି। ରମେଶ ବାବୁ ଯେତେବେଳେ କାନ୍ଦିକି ତଳେ ପଡ଼ିକି କହିଲେ, ମୋ ଝିଅ କୁଆଡ଼େ ଗଲା ବୋଲି, ବିକାଶ ତାପରେ ମୁହଁ ଖୋଲିକି ସବୁ କଥା କହିଲା। କହିଲା, ବାପା, ମୋତେ ତମେ କ୍ଷମା କରିଦେବ, ଆଜି ମୁଁ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଇଛି ବାପା। ତମେ ଯେତେବେଳେ ବିଲକୁ ଯାଇଥିଲ, ଘରେ ବୋଉ ବି ନଥିଲା, ମୁଁ ଭଉଣୀକି ମାଗିଲି ଖାଇବାକୁ ଦେ ବୋଲି, ଭଉଣୀ ମୋତେ ଖାଇବାକୁ ଦେଲା ନାହିଁ, ସେଥିପାଇଁ ତାକୁ ମୁଁ ଗାଲକୁ ଗୋଟେ ଝାଡ଼ାଟେ ପକେଇଦେଲି, ଯାହାଫଳରେ କି ସେ ଅଚେତା ହେଇଯାଇଛି। ତମେ କାଳେ ବକିବ ବୋଲି ଭଉଣୀକି ନେଇ ମୁଁ ମେଡ଼ିକାଲରେ ଛାଡ଼ିକି ଆସିଛି, ମେଡ଼ିକାଲରେ ସିଏ ଏବେ ଅଛି। ଏଇ କଥାକୁ ଶୁଣିକି ରମେଶ ବାବୁ ସଙ୍ଗେ ସଙ୍ଗେ ମେଡ଼ିକାଲକୁ ଗଲେ, ଝିଅକୁ ଦେଖିଲେ, ଡକ୍ଟରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲେ ଝିଅର କ'ଣ ହେଇଛି ବୋଲି।
ରମେଶ ବାବୁଙ୍କୁ ଡାକ୍ତର କହିଲେ, ତମ ଝିଅଙ୍କର ବିଶେଷ ଏତେ କିଛି ହେଇନାହିଁ, ଭୟରେ ସିଏ ଅଚେତା ହେଇଯାଇଛି। ତାପରେ ବିକାଶକୁ ଭୟଙ୍କର ମାଡ଼ ମାରିଲେ ରମେଶ ବାବୁ। କହିଲେ, ତୁ ଆଜି ତୋ ଭଉଣୀ ଉପରେ ହାତ ଉଠେଇଲୁ, ନିଜେ ଗୋଟେ ଭାଇ ନାଁରେ ତୁ କଳଙ୍କ ହେଇଗଲୁ, ତୁ ମୋ ଘର ଛାଡ଼ିକି ପଳା। ତାପରେ ବିକାଶ କ'ଣ କରିବ? ବାପାଙ୍କ ପାଦ ତଳେ ପଡ଼ିକି କହିଲା, ବାପା, ମୋତେ ତମେ କ୍ଷମା କରିଦିଅ, ମୁଁ ଆଉ ଜୀବନରେ ବି ଭଉଣୀ ଉପରେ ହାତ ଉଠେଇବି ନାହିଁ। ସେଇଦିନଠାରୁ ବିକାଶ ରୂପାଲି ଉପରେ କେବେ ବି ହାତ ଉଠଉନାହିଁ।